ସିନେମାଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଧରଣର ସିନେମା। ଆଜିକା ସାମ୍ପ୍ରତିକ ପରିସ୍ଥିତିରେ ଘଟୁଥିବା ଘଟଣା ଏବଂ ଯେଉଁ ରାଜନୈତିକ କଳୁଷିତ ମନୋଭାବ ସାରା ଦେଶ, ସାରା ରାଜ୍ୟକୁ ବର୍ତ୍ତମାନ ଗ୍ରାସୁଛି, ପରିବାର ଭିତରେ ବିଭାଜନ କରୁଛି, ଲୋକଙ୍କ ଭିତରେ, ଗାଁ ଭିତରେ କରୁଛି, ତାକୁ ନେଇ କାହାଣୀଟି ପର୍ଯ୍ୟବେସିତ। ଆଶା କରୁଛୁ ଏଇ ଯେଉଁ ନିଛକ ଗ୍ରାମ ପରିବେଶ ଦେଇକି ଏଇଟା ହେଇଛି, ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ ଭୋଟ ସିନେମା ଅଧିକରୁ ଅଧିକ ଦର୍ଶକମାନଙ୍କୁ ଦେଖିବା ପାଇଁ ଅନୁରୋଧ।
ଏଇଟା ହେଇଛି ଦି ଭାଇଙ୍କ ଭିତରେ ଯୋଉଟା ହେଲା, ସେଟା ବି ଆଜିକାଲିକା ଦୁନିଆରେ ଦେଖାଯାଉଛି। ଷ୍ଟୋରି ବହୁତ ଭଲ ହେଇଛି, ସମସ୍ତଙ୍କ ଆକ୍ଟିଂ ମଧ୍ୟ ବହୁତ ଭଲ ହେଇଛି ଆଉ ଏଇଟା ଯୁଗୋପଯୋଗ ହେଇଛି ମଧ୍ୟ। ଏଇଟା ବହୁତ ବଢ଼ିଆ ସିନ୍ ହେଇଛି। ଦି ଭାଇଙ୍କ ଭିତରେ ଯୋଉ ମେଳ ଇଏ ହେଇଛି, ଆଜିକାଲିର ଯୋଉ ଭୋଟ ପ୍ରଣାଳୀ, ସେଇଟାକୁ ଏଇ ଷ୍ଟୋରିରେ ଦେଖାହେଇଛି ଆଉ ଷ୍ଟୋରିଟା ବହୁତ ହି ଭଲ ହେଇଛି। ଏଇଟା ଆଜିକାଲିର ପିଲାମାନଙ୍କ ପାଇଁକା ଶିକ୍ଷା ଉପଯୋଗୀ ହେଇଛି।
ଆମେ ଆସିଥିଲୁ ଭୋଟ ଦେଖିବା ପାଇଁ। ବହୁତ ବଢ଼ିଆ ଫିଲ୍ମ ଆଉ ଟାଇମ୍ଟା କୁଆଡ଼େ ପଳେଇଲା ଜଣା ବି ପଡ଼ିଲାନି ଆଉ ବହୁତ ବଢ଼ିଆ ଲାଗୁଛି। ଆଖିରୁ ଲୁହ ଆସିଯିବ, ଫିଲ୍ମଟା ବହୁତ ବଢ଼ିଆ ହେବ। ମୋତେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା, ସମସ୍ତେ ବହୁତ ସମୟ ଦେଇଛନ୍ତି। ଯେଉଁ ଆମର ଯିଏ ତାଙ୍କ ବାପା ହେଇଥିଲେ ସୂର୍ଯ୍ୟ ମହାନ୍ତି ବୋଧେ, ତାଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ କ୍ୟାରେକ୍ଟର ଲାଗିଲା। ମାନେ ନିଜକୁ ଯେଉଁ ଭାଇ ଭାଇ ଭିତରେ ଭାଗ ଭାଗ ହେଇଯାଉଛି, ସେଇ ଗୋଟିକ ଠିକ୍ ନୁହେଁ। ନିଜ ଭାଇ ଭାଇ ଭିତରେ ସମ୍ପର୍କ ଠିକ୍ ରଖିବାଟା ଠିକ୍। ସବୁବେଳେ ପାଞ୍ଚଟା ଆଙ୍ଗୁଠି ମିଶିଲେ ଗୋଟେ ମୁଠା ହେଇପାରିବ। ପାଞ୍ଚଟା ଆଙ୍ଗୁଠି ମୁଠା ହିଁ ଆମର ଦରକାର।
ଏବେ ଯେଉଁଟା ଆମେ ଦେଖିଲୁ ସେଇଟା ଭୋଟ। ଫିଲ୍ମଟା ବହୁତ ଭଲ ହେଇଛି। ପ୍ରକୃତରେ ମାନେ ଗୋଟେ ପରିବାର ଆଉ ସମାଜର ଯେଉଁ ଚରିତ୍ରଟା ଏଠାରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଆପଣ କୌଣସି ଗ୍ଲାମରସ୍ ଜିନିଷ ଦେଖିବାକୁ ପାଇବେନି, ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିବାକୁ ମିଳିବ। ଶିଖିଲି କ'ଣ, ମାନେ ଯେଉଁଟା ସମାଜରେ ଘଟୁଛି ତାରି ଚିତ୍ରଟାକୁ ହିଁ ଦେଖିଲୁ, ଆଉ କିଛି ନାହିଁ।